ନମସ୍କାର। ମୋର ଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସଚେତନତାର ଭିଡ଼ିଓ ଧରି ଆପଣଙ୍କ ପାଖକୁ ଆସୁଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ବହୁତ କାମ ଉପଯୋଗୀ ଭିଡ଼ିଓ, ଆପଣଙ୍କୁ ନିଶ୍ଚିତ ଆପଣଙ୍କ ମନରେ ପ୍ରଭାବ ପକାଇବ, ଏହା ମୋର ଆଶା। କଥାଟି ହେଲା ଯେ ଆମେ ହେଲୁ ଗୋଟେ ଗଣତାନ୍ତ୍ରିକ ଦେଶର ନାଗରିକ। ଯେତେବେଳେ ଇଲେକ୍ସନ୍ ଆସେ, ଭୋଟ ଆସେ, ସେତେବେଳେ ବିଭିନ୍ନ ବାବୁମାନେ ପହରା ଦିଅନ୍ତି, ଲୋଭର ବଶବର୍ତ୍ତୀ କରାନ୍ତି ଭୋଟରମାନଙ୍କୁ। କାହିଁକି ନା କେମିତି ସେ ପଦଟି ସେମାନେ ହାସିଲ କରିବେ। ପଦଟି ପାଇଲେ ସେମାନେ 5 ବର୍ଷ ଯାଏଁ ଆମକୁ ଯାହା ଯାହା ଲୁଟିବେ ଲୁଟିବେ, ଆମ ଦେଶକୁ ବି ଲୁଟି ତାଙ୍କର ନିଜର ପକେଟ୍ ମନି କେତେ ପୁରୁଷ ପାଇଁ ଯେ ରଖିବେ, ସେଇଟା କଳନା କରିବା ସମ୍ଭବ ନୁହେଁ। ତ ସେଇଭଳିଆ ଜିନିଷ ଆମେ ବିଚାର କରିପାରୁନାହୁଁ। ଆମେ ସେମାନଙ୍କର ସେ ଭୋଟ ମାଗିବା ସମୟର ଲାଳସାରେ ଆମେ ବଶବର୍ତ୍ତୀ ହୋଇ ମଦ ମାଂସର ଆସର ଜମେଇ ସେମାନେ ଯାହାକୁ ଟାର୍ଗେଟ କରନ୍ତି, ସେମାନଙ୍କୁ ସେମାନେ ହିଁ ହାସିଲ କରିପାରନ୍ତି। ତ ସେମାନେ 500 ଟଙ୍କା ହେଉ କି 5000 ଟଙ୍କା ହେଉ, ଯଦି ବି ଲୋକ ସେମାନେ କ'ଣ କରନ୍ତି ନା, ଲୋକଙ୍କର ଉଚ୍ଚତର ଦେଖିକି, ତାରତମ୍ୟତା ଦେଖିକି ସେମାନେ ପଇସା ଫିଙ୍ଗନ୍ତି। କିଏ 500 ଟଙ୍କାରେ ଶାନ୍ତି ହୁଏ, କିଏ 5000 ଟଙ୍କାରେ ଶାନ୍ତି ହୁଏ। ଯିଏ ଖାଇପାଇଲା ସେ 500 ଟଙ୍କା ଜାଗାରେ 50,000 ବି ନେଇପାରେ। ସେସବୁ ବିଭିନ୍ନ ପ୍ରକାର ଅଛନ୍ତି ଲୋକ ଲୁଟି ଖାଇବା ସମୟରେ। କିନ୍ତୁ ସେମାନେ ଚିନ୍ତା କରନ୍ତିନି ଯେ 5 ବର୍ଷ ପରେ ସେମାନଙ୍କୁ ସେ ଯାହା ଯେଉଁ ପ୍ରକାର ଲୁଟିବେ, ସେମାନେ ଆଉ ଭାବିପାରନ୍ତିନି ସେ ତାର ବଶବର୍ତ୍ତୀ ସେମାନେ ହେବେ ବୋଲି। ବର୍ତ୍ତମାନ ଆମର ଦେଶଟି ସେଇଭଳିଆ ଅବସ୍ଥାରେ ଗତି କରୁଛି। ଆମେମାନେ ସବୁ ଜାଣିକିରି ସୁଦ୍ଧା କିଛି କରିପାରୁନାହୁଁ। କାହିଁକି କରିପାରୁନାହୁଁ? ଜଣେ ସାଧାରଣ ଲୋକ ଚାହିଁଲେ ସବୁକିଛି କରିପାରିବ। କାହିଁକି ନା ତା ପାଖରେ ଗୋଡ଼ ହାତରେ ବନ୍ଧା ଶିକୁଳି ଅଛି, ନା ତା ପାଖରେ କୌଣସି ପ୍ରକାର ପ୍ରତିବନ୍ଧକ ଅଛି। ସିଏ ନିଜେ ରଜା, ନିଜେ ପ୍ରଜା। ତ ତଥାପି ଆମେ ଏଇଥିପାଇଁ ଡରୁଛେ ଯେ ଆମ ପଛରେ କୌଣସି ଶକ୍ତି ନାହିଁ। ଯଦି ଆମେ ଏକତାର ବଳ, ଯଦି ଏକତା ହେଇପାରନ୍ତେ, ତାହେଲେ କିଛି ନା କିଛି ଉପକୃତ କାର୍ଯ୍ୟ କରିପାରନ୍ତେ। ମୋର ଆଜିର କହିବାର ଅର୍ଥ ହେଲା, ବର୍ତ୍ତମାନ ଆମର ନିଜର ରାଜ୍ୟ ହେଉ କିମ୍ବା ନିଜର ଦେଶ ହେଉ, ସେଥିରେ ଯେତିକି ଆମର ଗଣତନ୍ତ୍ର ଅଛି, ଯେଉଁ ଗଣତନ୍ତ୍ରରେ ଶାସକମାନେ ଅଛନ୍ତି, ସେମାନେ ଯାହା ଯେଉଁ ପ୍ରକାର ଶାସନ ଆମକୁ କରୁଛନ୍ତି, ତ ସେଇଟା ଆମର ଯୁଗୋପଯୋଗୀ ଜିନିଷ ନୁହଁ। ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ସେଥିରେ ଭାବ ବିଚାର ବହୁତ ରହୁଛି, ଯେଉଁଟାକି ସେଇଟା ମୋ ପାଇଁ ତ ସମ୍ଭବ ନୁହେଁ। ଆପଣମାନଙ୍କୁ କ'ଣ ଲାଗୁଥିବ ସେଇଟା ଆପଣ ଚିନ୍ତା କରିବେ, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆପଣ ଯଦି ଭିଡ଼ିଓଟିକୁ ପ୍ରଥମ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମୋର ଅନୁରୋଧ, ଆପଣ ପ୍ରଥମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଲାଲ ବେଲ୍ ଆଇକନ୍ ଘଣ୍ଟି ଗୋଟେ ଚିପି ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ ବି କରିବେ। ମୋର ଯଦି କୌଣସି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଅର୍ଥ ହେଲା, କହିବାର ଟପିକଟା ଏଇଆ, ଆମେ ଯଦି ଲୋକଙ୍କଠାରୁ 500 ଟଙ୍କା ନେବା, 5 ବର୍ଷର ହିସାବ କଲେ ସମ ପଇସା ପଡ଼ୁଛି, 35 ପଇସାରୁ 36 ପଇସା ଭିତରେ ପଡ଼ିବ। ଯଦି ଆମେ 5000 ଟଙ୍କା ନେବା, ନେଇ ଗୋଟେ ଭୋଟ ଦେବା କି ଆମ ପରିବାରର ଭୋଟରେ ଦେବା, ତ ସମ ଟଙ୍କା ହିସାବରେ ପଡ଼ୁଛି। ଟଙ୍କା 5000 ଟଙ୍କାକୁ ହିସାବ କଲେ, ଡିଭାଇଡ଼େଡ଼ କଲେ ସମ କେତେ ଟଙ୍କା କେତେ ପଇସା ପଡ଼ୁଛି। ତ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର କାମଟି ପଡ଼ିବ, ସେଇ ଲୋକ ଯେତେବେଳେ ଜିତି ଯାଉଥିବ, ତା ପାଖକୁ ଆପଣ ଯେତେବେଳେ କାମ ନେଇକି ଯାଉଥିବେ, ରାସନ କାର୍ଡ଼ର କାମ ହେଉ କିମ୍ବା କୌଣସି ଆପଣଙ୍କର ଦପ୍ତର କାମ ହେଉ, ନେଇକି ଯାଉଥିବେ, ସେଇଟା 5000 ଟଙ୍କା ଦେଇଛି ମାନେ ସେ ଆପଣଙ୍କର ଫିଗରକୁ ଯେମିତି ସାପ ଫଟୋଟା ଉଠାଏ କେଉଁଥିରେ, ସାପର କାନ ନାହିଁ, ସାପ ହେଉଛି ଚକ୍ଷୁଶ୍ରବା ତାକୁ କୁହାଯାଏ, ସେ ଆଖିରେ ଫଟୋ ଉଠାଇ ରଖିଥାଏ। ଆପଣଙ୍କୁ 5000 ଟଙ୍କା ଜଣେ ଦେଇଛି ମାନେ, ଗଣତନ୍ତ୍ର ଦେଇଛି ମାନେ, ସେ ଆପଣଙ୍କଠୁ କେତେ ପ୍ରକାର ଜିନିଷ ଆଦାୟ କରିବ ସେଇଟା ଆପଣ କଳ୍ପନା କରିପାରିବେ ନାହିଁ। ତ ସେଇଭଳିଆ ଆପଣଙ୍କର ଯେଉଁ କାମଟା 5 ଦିନ ହେବା କାମଟା, ସେଇଟାକୁ 50 ଦିନ ଲାଗେ, 5 ବର୍ଷ ବି ଲଗେଇ ପାରିବେ। ଟେବୁଲ ପରେ ଟେବୁଲ ଗଡ଼େଇ ଚାଲିଥିବେ, ଟେବୁଲ ପରେ ଟେବୁଲ ଗଡ଼େଇ ଚାଲିଥିବେ, ଆପଣଙ୍କର କାମ ହେଉନଥିବ। ଆପଣ ବାଧ୍ୟ ହେଇକରି କ'ଣ କରିବେ? ଲାଲଚା ଦେଖେଇବେ, ଠିକ୍ ଅଛି ସାର୍, ଯାହା ହେଉଛି ହୁଅନ୍ତୁ, ଆପଣ କିଛି କ'ଣ ନେବେ ଯଦି କୁହନ୍ତୁ, ଆଉ କରିଦେବା। ତାଙ୍କର ଯେଉଁ PS ହେଉଥିବେ ତାଙ୍କୁ ଦେଇକରି ଆପଣ କାମ କରାଇବେ। ଏବେ ଚିନ୍ତା କରନ୍ତୁ, ଆପଣ ଯେଉଁ 500 ଟଙ୍କା କି 5000 ଟଙ୍କା ନେଇକି ଯେଉଁ ଭୋଟଟି ଦେଇଥିବେ, ତା ବଦଳରେ ଆପଣ କ'ଣ ଦେଇକି ଆସିଲେ? ତା ସାଙ୍ଗରେ ସେ ପଇସା ସାଙ୍ଗରେ ଏ ପଇସାକୁ ଯଦି ଯେତେବେଳେ କମ୍ପେୟାର କରିବେ, ସେତେବେଳେ କିଏ ଲାଭରେ ରହିଲା? ତ ଆପଣ ସଚେତନ ହୁଅନ୍ତୁ। ଭୋଟ ଦେବା ସମୟରେ ଆମେ ସଠିକ୍ ଗଣତନ୍ତ୍ର ଚୟନ କରନ୍ତୁ, ଯିଏ ଆମକୁ ପ୍ରକୃତ ଜୀବନର ସାଥୀ ହେଇପାରିବ, ଆମ ସାଙ୍ଗରେ ଚାଲିପାରିବ, ସାଥୀ ହେଇପାରିବ, ସେଇଭଳିଆ ଲୋକକୁ ଆମେ ଚୟନ କରିବା। ସମସ୍ତେ ତ ଲୋଭର ବଶବର୍ତ୍ତୀ, ମୁଁ ମନା କରୁନି, କିନ୍ତୁ କିଛିଟା ତ ଅର୍ଥ କମିଯିବ, କିଛିଟା ତ ପରିବର୍ତ୍ତନ ଆସିବ ଦୁନିଆରେ। ତ ଆଉ ଗୋଟେ ଜିନିଷ, ମୁଁ ଏମିତି ଜିନିଷ ସମ୍ମୁଖୀନ ହେଇଥିବାରୁ ମୁଁ ତାହା ଆପଣଙ୍କ ଆଗରେ ଆଜିର ଏ ଭିଡ଼ିଓରେ ପ୍ରକାଶ କରୁଛି। ଚାଲନ୍ତୁ, ବାକିର ଭିଡ଼ିଓଟି କେମିତି ଉପସ୍ଥାପନା ହେଇଛି ଆସନ୍ତୁ ଦେଖିବା।
3000 ଟଙ୍କା ନେଇକି ଆସିଥିବା ଜଣେ ଓଡ଼ିଆ, ଅଣ ଓଡ଼ିଆ ଆଜି 3 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦର ମାଲିକ ହେଲାଣି। ଆମ ଭିତରେ ଚେତନା ଆସୁନି।
ହେରା ଚେତନାଟା କେମିତିଟା, ଲମ୍ବା ନା ଚଉଡ଼ା?
ଆଜି ଯେତେ ଯେତେ ଠିକା କାମ ଜଣେ ଅଣ ଓଡ଼ିଆ ଆସିଛି, ସବୁ ଠିକା କାମ ସିଏ ନେବ। ଶିକ୍ଷା, ସଂସ୍କୃତି ସବୁ ବର୍ତ୍ତମାନ ସେମାନଙ୍କ ହାତରେ। ଓଡ଼ିଆ ହାତରେ କ'ଣ? ଓଡ଼ିଆ ହାତରେ ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲା ବେଳକୁ ହରିଶ୍ଚନ୍ଦ୍ର ଭତ୍ତା।
ଆଜ୍ଞା, ଆପଣ ଯାହା କହିଲେ ଏହା 199% ସତ୍ୟ। କାରଣ ଏହାକୁ ପାଇବାକୁ ହେଲେ, ହରିଶ୍ଚନ୍ଦ୍ର ଭତ୍ତା ପାଇବାକୁ ହେଲେ ଆପଣଙ୍କର 60 ଟଙ୍କିଆ 3ଟି ଚପଲକୁ ଉଡ଼େଇବାକୁ ପଡ଼ିବ।
ମଝିରେ ମମତା, ଜୋତା, ଛତା, ଲାପଟପ୍, 5 ଟଙ୍କିଆ ଛତର ଖାଅ, ପ୍ରଚୁର ମଦ୍ୟପାନ କର।
ଆଜ୍ଞା, ଏଟା ହେଲା ନ୍ୟୁ ଆପ୍ରୋଚ୍ ସିରିଜ୍, ମୋ ଓଡ଼ିଶା ଶାସନ। ଖାଦ୍ୟ ଯେଉଁଠି, ପାନୀୟ ସେଇଠି। ଆପଣ ତ ବୁଝିପାରୁଥିବେ, ଛତ୍ରୀ ଖିଆ ଯେଉଁଠି, ବତୁରି ପିଆ ସେଇଠି।
ଭ୍ରଷ୍ଟାଚାରୀ ବ୍ୟଭିଚାରୀମାନଙ୍କ କୋଢ଼ିଆ ପାଦକୁ କୁକୁର ଭଳିଆ ଚାଟ। ଇଏ ଗୋଟିଏ ବାର୍ତ୍ତା ଯାଉଛି ସବୁ ଏଠି।
ବାର୍ତ୍ତା ତ ସାରା ବିଶ୍ୱ ଜାଣୁଛନ୍ତି, କିନ୍ତୁ ଆମେ ଜାଣିପାରୁନେ। ଚାଲୁ ଚାଲୁ ସଂସ୍ଥା ଚାଲୁ, ଗଛ ପୋତି କୋଳି ଖାଇ ପୁଣି ମଞ୍ଜି ପୋତି ଗଛ କରି ତାଙ୍କର ସଂସାରକୁ ଚଲେଇବାଟା ରାଜନୀତିରେ ବାବା।
ଗୋଟେ ଓଡ଼ିଆତ୍ୱ, ଓଡ଼ିଆ ଆମେ ଯେତେବେଳେ ପୂଜ୍ୟ ପୂଜା କରୁଛୁ, ଯେତେବେଳେ ଜୟୀ ରାଜଗୁରୁ ଐର ଖାରବେଳଙ୍କ କଥା କହୁଛୁ, 1444 ମସିହାରେ ଆମ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ସୁନା ରୂପା ରତ୍ନ ଆଣିକି ଥିବାରୁ ଆମର ରତ୍ନଭଣ୍ଡାର ତାକୁ ଆମେ ଲୁଟ୍ କରିସାରିଲୁ।
ଆରେ, ସେତେବେଳେ ସିନା ତାଙ୍କ ବାହୁରେ ବଳ ଥିଲା, କିନ୍ତୁ ଏବେ ଆମେ କ'ଣ କରୁଛେ? ସବୁ ପାହାଡ଼ିଆ ଧାରୁଆ ସମ୍ପତ୍ତି ଯେତିକି ରହିଲା ରାଜ୍ୟରେ, ଦେଶରେ, ସବୁ ପଡ଼ୋଶୀ ରାଜ୍ୟ ଜବରଦଖଲ କରି ନେଇଯିବେ। ଆମେ ଅପାରଗ ହେଇକିରି ବସିବା।
ସୁନାବେଶ ଦିନ ଆମେ ସୁନାବେଶ ବଦଳରେ ସେବାୟତଙ୍କର ସୁନାବେଶ ଦେଖୁଛୁ।
ପ୍ରକୃତରେ ସେବାୟତ ମାନେ ହିଁ ଆମର ଚଳନ୍ତି ଜଗନ୍ନାଥ, କାହିଁକି ନା ସେମାନେ ହିଁ ରତ୍ନ ଭଣ୍ଡାର, ରତ୍ନ ମୁଦ, ସ୍ୱତନ୍ତ୍ର ରତ୍ନ ଶରୀର ତାଙ୍କର। ତାଙ୍କୁ ହିଁ ମୁଣ୍ଡିଆ ମାରିଲେ ଆମର ମୁକ୍ତି। ଜୟ ଜଗନ୍ନାଥ।
ଦେଖୁଛୁ, ଜଗନ୍ନାଥଙ୍କର ନୁହଁ, ସେବାୟତମାନଙ୍କର ରତ୍ନଭଣ୍ଡାର ଲୁଟ୍ ହେଲେ ଆମ ଭିତରେ ପ୍ରତିକ୍ରିୟା ନାହିଁ। ଲୋକଙ୍କୁ ଭଣ୍ଡେଇବା ପାଇଁ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ ମିଛ ଚାବି ଆସିଲା, ତଥାପି ଆମେ ନୀରବ। ଜଗନ୍ନାଥ ସମ୍ପତ୍ତି, ଅମୃତମଣି ସମ୍ପତ୍ତିକୁ ବିଶ୍ୱ ଗୋଟେ ବିଶ୍ୱ ଠକୁକୁ, ଯିଏ ପ୍ରାଥମିକ ବିଦ୍ୟାଳୟ କରିନି ତାକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ 8000 ଏକର ଜମି ଦିଆହେଉଥିଲା।
ଆଉ ଆପଣ ଜାଣିବା ଦରକାର ନା, ରାଜ୍ୟଟା ଯଦି ବିଶ୍ୱ ହବ, ଆମେ ସବୁ ନିଃସ୍ୱ କେମିତି ନ ହବା? ନିଶ୍ଚୟ ନିଃସ୍ୱ ହବା ଆଗକୁ।
ସତ, ଆମର ତ ବର୍ତ୍ତମାନ ଓଡ଼ିଶାରେ ଖାଲି ବିଶ୍ୱସ୍ତରୀୟ, ବିଶ୍ୱକୁ ଦେଖିନଥିବା ଲୋକ ଆଜି ବିଶ୍ୱସ୍ତରୀୟ ଚିନ୍ତା କରୁଛନ୍ତି, ଯୋଜନା ଆମକୁ ପ୍ରଲୋଭିତ କରୁଛନ୍ତି।
କ'ଣ କହିଲେ? କ'ଣ କହିଲେ? ବିଶ୍ୱ ଦେଖୁନାହାନ୍ତି? ଆରେ, ଛାତକୁ ଚଢ଼ିଲେ ପରା ମୁଣ୍ଡ ଉପରେ ବିଶ୍ୱ। ଆରେ, ବିଶ୍ୱ ଦେଖିଲେ ତ ନିଃସ୍ୱ ହବ ନା।
ଯେଉଁଠି ଆମର ସ୍ମାର୍ଟ ସିଟିକି ଆସିବା ପାଇଁ ମାନେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ଭଳି ଇସ୍କନ ପାଖରେ ଆମକୁ ମଧ୍ୟ ବନ୍ୟା ବିହାର କରିବାକୁ ପଡ଼ୁଛି।
ଦେଖନ୍ତୁ, ମୁଁ ଶୁଖିଲାରେ ଡଙ୍ଗା ଭସଉଛି, ଭାସିବ? ଏଟା ଅସମ୍ଭବ କଥା କି ନାହିଁ? ଏଟା ପାଣିରେ ଭସେଇବା ନା ଆଉ, ଯେଉଁଠି ଲହଡ଼ି ମାରୁଥିବ ସେଇଠି ଭସେଇଲେ କେମିତି ମଜା ଲାଗିବ? ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ରହିଲି ମୁଁ ଏ ଡଙ୍ଗା ରଖି।
ସେତେବେଳେ ଆମକୁ କିଭଳି ରଙ୍ଗୀ ସଭା, କାହାର ଚିନ୍ତା ନାହିଁ। ତମେ ଆଜି ଆସୁଛ ଏଇଟା ଆଲୋଚନା କରିବାକୁ, କାହାର ଚିନ୍ତା ଅଛି?
କ'ଣ କରିବା ଆଜ୍ଞା, ଚିନ୍ତା କରୁଛୁ, ମୁଣ୍ଡରେ ତ ପଶୁନି ଆମର। ଦେଖିବା ଆଗକୁ କ'ଣ ହେଉଛି। ଓକେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇବେ। ଏହା ମୋର ଆପଣଙ୍କ ଉପରେ ବିଶ୍ୱାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।